ବନ୍ଦେ ବାଣୀ ବିନାୟକୋ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ କାରକ ପ୍ରକରଣ ପଢ଼ୁଥିଲେ। ତା ଆଜି ଆମେ କାରକ ପ୍ରକରଣ ଅନ୍ତିମ ଭାଗ, ଯାହାକି ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି, ତା ଉପରେ ଆଲୋଚନା କରିବା। ଏଥିରେ ଆମେ କିଛି ସ୍ୱତନ୍ତ୍ର ଉଦାହରଣ ତଥା କିଛି ସ୍ୱତନ୍ତ୍ର ନିୟମକୁ ଆଲୋଚନା କରିବା, ଯାହାଦ୍ୱାରା ଆମେ ସରଳ ଉପାୟରେ ମନେ ରଖିପାରିବା ଯେ କେଉଁ କେଉଁ ସ୍ଥାନରେ ଆମେ ଅଧିକରଣ କାରକର ପ୍ରୟୋଗ କରିବା। ତ ସେ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ବିଷୟଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଅଧିକରଣ କାରକ। ପିଲେ, ପ୍ରଥମେ ଜାଣିବା ଯେ ଅଧିକରଣ କ'ଣ ନା, ଅଧିକରଣର ଅର୍ଥ ହେଉଛି ଯାହାକୁ ଆମେ ଆଧାର ବୋଲି କହୁଛେ। ଯେପରି ଗୋଟେ ଜିନିଷଟେ ରହିବା ପାଇଁ ଆମକୁ କିଛି ଗୋଟେ ସ୍ଥାନର ଆବଶ୍ୟକତା ହେଉଛି, ହଁ କି ନାହିଁ? ଯେପରିକି ବହି ରଖିବା ପାଇଁ ବ୍ୟାଗ୍ର ଆବଶ୍ୟକ ହେଲା, ତ ବହି ପାଇଁ ବ୍ୟାଗ୍ ଗୋଟେ କ'ଣ ଆଧାର ହେଇଗଲା। ଠିକ୍ ସେହିପରି ଗୋଟେ ବସ୍ତୁଟିଏ ରଖିବା ପାଇଁ ଯାହା ବି ତାକୁ ଆଧାର ରୂପରେ ସାହାଯ୍ୟ କରେ, ତାକୁ ହିଁ ଆମେ କ'ଣ କୁହନ୍ତି? ଆଧାର କୁହନ୍ତି। ଏବଂ ତା ସ୍ଥାନରେ ହିଁ ଅଧିକରଣ କାରକ ହୋଇଥାଏ, ଅର୍ଥାତ୍ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଇଥାଏ। ତେବେ ଆମେ କିପରି ଚିହ୍ନିବା ଯେ କେଉଁ ସ୍ଥାନରେ ଅଧିକରଣ କାରକ ହେଇଛି ନା, ଯାହା ପାଖରେ ରେ, ଠାରେ, ମାନଙ୍କ ଠାରେର ସଂକେତ ଲାଗିଥିବ, ସେସବୁ ସ୍ଥାନରେ ଅଧିକରଣ କାରକ ବା ସପ୍ତମୀ ବିଭକ୍ତି ହେଇଛି ବୋଲି ଆମେ ଜାଣିବା। ତାହେଲେ ତୁମ ପାଇଁ ପ୍ରଥମେ ଗୋଟିଏ ଶ୍ଲୋକଟିଏ ଦିଆଯାଇଛି, ତାକୁ ଦେଖ। ବିପଦି ଧୈର୍ଯ୍ୟ ମଥାଭ୍ୟୁଦୟେ କ୍ଷମା ସଦସୀ ବାକ୍ପଟୁତା ଯୁଧି ବିକ୍ରମଃ ଯଶସୀ ଚାଭିରୁଚିର୍ବ୍ୟସନಂ ଶ୍ରୁତୌ ପ୍ରକୃତି ସିଦ୍ଧମିଦಂ ହି ମହାତ୍ମନା। ତେବେ ପିଲା, ଏଠି ଦେଖ, ଯେତକ ସପ୍ତମୀ ବିଭକ୍ତିର ରହିଛି ତା ତଳେ ହିଁ ଅଣ୍ଡରଲାଇନ୍ କରିଦିଆଯାଇଛି। ବିପଦି, ଅଭ୍ୟୁଦୟେ, ସଦସୀ, ୟୁଧି, ୟଶସୀ, ଏସବୁ କ'ଣ ପିଲେ? ସପ୍ତମୀ ବିଭକ୍ତିର ପ୍ରୟୋଗ ହୋଇଛି ବୋଲି ଏଠି ତୁମକୁ ସୂଚେଇ ଦେଉଛି। ତେବେ ବର୍ତ୍ତମାନ ଆମେ କିଛିଟା ଉଦାହରଣ ଦେଖିବା, ଯାହାଫଳରେ ତୁମେ ଭଲ ଭାବରେ ଜାଣିପାରିବ। କୃଷକାଃ ଗ୍ରାମେ ବସନ୍ତି, ତାର ଅର୍ଥ କ'ଣ ପିଲେ? କୃଷକମାନେ ଗାଁରେ ବାସ କରନ୍ତି। ବସନ୍ତେ ସକଲମ ରମ୍ୟಂ ଭବତି, ଅର୍ଥାତ୍ ବସନ୍ତ ଋତୁରେ ବା ବସନ୍ତ କାଳରେ ସବୁକିଛି ରମ୍ୟ ମାନେ ସୁନ୍ଦର ଦେଖାଯାଏ। ରାଧାନାଥ ସଂସ୍କୃତେ ନିପୁଣଃ ଆସୀତ୍, ରାଧାନାଥ ସଂସ୍କୃତରେ ନିପୁଣ ଥିଲେ। ତାହେଲେ ତିନୋଟି ଯାକର ପିଲା ଦେଖ କ'ଣ ହେଉଛି? କୃଷକମାନେ ରୁହନ୍ତି, କେଉଁଠାରେ ରୁହନ୍ତି ନା ଗ୍ରାମରେ ରୁହନ୍ତି। ବୁଝିପାରିଲ? ବସନ୍ତେ ସକଲମ ରମ୍ୟಂ ଭବତି, କଦା ସକଲମ ରମ୍ୟಂ ଭବତି ନା ବସନ୍ତେ। ରାଧାନାଥ କସ୍ମିନ୍ ନିପୁଣଃ ଭବତି ନା ସଂସ୍କୃତେ। ତାହେଲେ ଏଠି କ'ଣ ହେଉଛି ପିଲେ ନା କେଉଁଠାରେ, କେଉଁଥିରେ, ଏଇସବୁକୁ ଆଲୋଚନା ହେଲା ବେଳକୁ ରେ ଠାରେର ଅର୍ଥ ବୁଝାଉଛି। ତ ସେଇ ଅର୍ଥକୁ ବୁଝାଉଥିବାରୁ ସେଠି ଆମେ ସପ୍ତମୀ ବିଭକ୍ତିର ପ୍ରୟୋଗ କରୁଛେ। ତାହେଲେ ଦେଖ, ବସନ୍ତି, ଭବତି, ଆସୀତ୍, ଏମାନେ ସବୁ କ'ଣ ନା ଗୋଟେ ଗୋଟେ କ୍ରିୟାପଦ। କିନ୍ତୁ ସେଥିରେ ଥିବା ଗ୍ରାମେ, ଗ୍ରାମ, ବସନ୍ତ, ସଂସ୍କୃତ, ଏଇସବୁ ଗୋଟେ ଗୋଟେ କ'ଣ ହେଲା ନା ଗୋଟେ ଆଧାର ପଦ ହେଲା। ଅର୍ଥାତ୍ କ୍ରିୟାର ଆଧାର ହେଉଛନ୍ତି ଏଇ ଗ୍ରାମ, ବସନ୍ତ, ସଂସ୍କୃତ। କେଉଁଠାରେ ବସନ୍ତି ନା ଗାଁରେ ବସନ୍ତି। ତ କ୍ରିୟାକୁ ଆଧାର କରୁଛି, ବୁଝି ହେଉଛି ନା ନାହିଁ? ତେଣୁ ତାକୁ ଆମେ ଯେହେତୁ ସିଏ ଆଧାର କରିକି ରହୁଛି, ତେଣୁ ସେଠି ଆମେ କ'ଣ କରୁଛେ ନା ସପ୍ତମୀ ବିଭକ୍ତି ବା ଆଧାର ବା ଅଧିକରଣ କାରକ ବୋଲି ଆମେ କହୁଛୁ। ଆଧାର ଇଏ ହେଉଛି ପିଲେ ତିନି ପ୍ରକାରର। କେତେ ପ୍ରକାରର? ତିନି ପ୍ରକାର। କ'ଣ କ'ଣ? ସ୍ଥାନାଧିକରଣ, କାଳାଧିକରଣ ଆଉ ବିଷୟାଧିକରଣ। ବୁଝି? ସ୍ଥାନ ବିଶେଷ କଥା ଯଦି କହିଲା, ତେବେ ସେଠି ଆମେ ସ୍ଥାନାଧିକରଣ କହିବା। ଯେମିତି କୃଷକଟି କେଉଁଠାରେ ବାସ କରୁଛି ନା ଗାଁରେ ବାସ କରୁଛି, ତେଣୁ ସ୍ଥାନକୁ ବୁଝେଇଲା। କେଉଁ କେଉଁ ଋତୁରେ ସକଳ ସବୁକିଛି ସୁନ୍ଦର ଦେଖାଯାଏ ନା ବସନ୍ତ ଋତୁରେ, ତେଣୁ କାଳ ଅର୍ଥକୁ ବୁଝେଇଲା, ମାନେ ସମୟକୁ ବୁଝାଉଛି। କେଉଁଥିରେ ନିପୁଣ ନା ସଂସ୍କୃତରେ ନିପୁଣ, ଗୋଟେ ବିଷୟକୁ ବୁଝାଉଛି। ତେଣୁ ଏଠି ତିନୋଟି ଯାକ ଅଧିକରଣର ବ୍ୟବହାର ହେଇଛି। ତାହେଲେ ମନେ ରଖ, ଆଧାର ହେଉଛି ତିନି ପ୍ରକାରର, ତେଣୁ ଅଧିକରଣ ମଧ୍ୟ ତିନି ପ୍ରକାରର। ସେ ତିନୋଟି କ'ଣ କ'ଣ? ସ୍ଥାନାଧିକରଣ, କାଳାଧିକରଣ ଓ ବିଷୟାଧିକରଣ। ବୁଝିହେଲା ପ୍ରଥମ ନିୟମ? ଦ୍ୱିତୀୟ ନିୟମକୁ ଦେଖିବା। ଭାବେ ସପ୍ତମୀ। ଭାବର ଅର୍ଥ ପିଲେ କ'ଣ? କ୍ରିୟା। ଯଦି କ୍ରିୟା ଦ୍ୱାରା ପରବର୍ତ୍ତୀ କାର୍ଯ୍ୟ କ'ଣ ହେବ ତାର ଯଦି ସୂଚନା ମିଳୁଥିବ, ତାହେଲେ ସେଠି ଆମେ କ'ଣ କରିବା? ଭାବବାଚୀ ଶବ୍ଦରେ ସପ୍ତମୀ ବିଭକ୍ତି କରିବା। ଯିଏ ବୁଝଉ, ଯେଉଁ କ୍ରିୟାଟା ମାନେ ପରେ କ'ଣ ହେବ ବୋଲି ଯିଏ ସୂଚଉଥିବ, ତା ସ୍ଥାନରେ ହିଁ ଆମେ ସପ୍ତମୀ ବିଭକ୍ତି ପ୍ରୟୋଗ କରିବା।
ୟାର ପିଲେ ଗୋଟେ ପ୍ରସିଦ୍ଧ ଉଦାହରଣ ଥିଲା କ'ଣ ନା ସୂର୍ଯ୍ୟେ ଉଦିତେ ପଦ୍ମಂ ବିକଶତି। ତାମାନେ କ'ଣ? ସୂର୍ଯ୍ୟ ଉଦୟ ହୁଅନ୍ତେ ପଦ୍ମ ଫୁଲ ଫୁଟି ଯାଉଛି। ତାହେଲେ ସୂର୍ଯ୍ୟ ଆଉ ପଦ୍ମ, ସୂର୍ଯ୍ୟ ଉଦୟ ହେବା ଏବଂ ପଦ୍ମ ଫୁଟିବା, ସୂର୍ଯ୍ୟ ଉଦୟ ହେବାଟା କ'ଣ ସୂଚନା ଦେଉଛି ନା ପଦ୍ମ ଫୁଟିବ ବୋଲି ତାର ସୂଚନା ଦେଉଛି। ତେଣୁ ସୂର୍ଯ୍ୟ ସ୍ଥାନରେ ଆମେ କ'ଣ କରୁଛେ ନା ସପ୍ତମୀ ବିଭକ୍ତିର ପ୍ରୟୋଗ କରୁଛେ, ତାକୁ ହିଁ କୁହାଯାଏ ଭାବେ ସପ୍ତମୀ। ତେବେ ଏଠି ମଧ୍ୟ କିଛିଟା ଉଦାହରଣ ଦେଇଛି ଦେଖ। ଶିକ୍ଷକେ ଆଗତେ ଛାତ୍ରାଃ ଉତିଷ୍ଠନ୍ତି। ତାମାନେ କ'ଣ? ଶିକ୍ଷକ ଆସନ୍ତେ ଛାତ୍ରମାନେ ଛିଡ଼ା ହୋଇଗଲେ। ତାହେଲେ ଛାତ୍ରମାନେ ଯେଉଁ ଛିଡ଼ା ହେବେ, ଏଇ ଯେଉଁ କାର୍ଯ୍ୟଟା, ଏଇ ଯେଉଁ କ୍ରିୟାଟାକୁ କିଏ ସୂଚନା ଦେଉଛି ନା ଶିକ୍ଷକ ଆସିବା ଯୋଗୁଁ ହିଁ ସେମାନେ ଛିଡ଼ା ହେବେ। ତେଣୁ ଏମାନେ ସୂଚନା ଦେଲେ ଶିକ୍ଷକ ଆସିବାଟା, ସେଥିପାଇଁ ଏଠି ଇଏ ହେଉଛି ଭାବ। ତେଣୁ ତା ସ୍ଥାନରେ ଆମେ ସପ୍ତମୀ ବିଭକ୍ତି କରିଛେ। ସେଇଭଳିଆ ଦେଖ, ରାମେ ଗତେ ଦଶରଥ ମୃତଃ। ରାମ ଯାଆନ୍ତେ ମାନେ ରାମ ଯାଉ ଯାଉ ହିଁ ଦଶରଥଙ୍କର କ'ଣ ହେଲା? ମୃତ୍ୟୁର ସୂଚନା ମିଳିଲା। ତାମାନେ ଦଶରଥଙ୍କର ଯେଉଁ ମୃତ୍ୟୁ ହେବାଟା ପାଇଁ ରାମଚନ୍ଦ୍ରଙ୍କ ଯିବା, ଏଇ ଦୁଇଟା ଯାକ କଥା ବୁଝାଉଛି। ତେଣୁ ଇଏ ହେଲା ତାର ଭାବ। ତେଣୁ ଏଠି ଆମର ଭାବେ ସପ୍ତମୀ ହେଲା ରାମେ ଗତେ। ସେଇଭଳି ଅସୁରେଷୁ ପରାସ୍ତେଷୁ ସୁରାଃ ଆନନ୍ଦିତାଃ ଅଭବନ୍। ଅସୁରମାନଙ୍କର ପରାସ୍ତ ହୁଅନ୍ତେ ସୁରମାନେ ଦେବତାମାନେ ଆନନ୍ଦିତ ହୋଇଗଲେ। ତାହେଲେ ଦୁଇଟି ଯାକ ଗୋଟିଏ କାର୍ଯ୍ୟ ଦ୍ୱାରା ଅନ୍ୟ ଗୋଟେ କାର୍ଯ୍ୟର ଆମକୁ ସୂଚନା ମିଳୁଛି। ତେଣୁ କ'ଣ କରାଯାଉଛି ଏଠି? ତାକୁ ଭାବେ ସପ୍ତମୀ ବୋଲି କୁହାଗଲା। ବୁଝିହେଲା? ତୃତୀୟ ନିୟମ ପିଲେ କହୁଛି ନିମିତ୍ତାତ୍ କର୍ମଯୋଗେ ସପ୍ତମୀ। ଯଦି ନିମିତ୍ତ ମାନେ ପିଲେ କ'ଣ ନା ଫଳ, ଫଳର ଯଦି ଅଙ୍ଗାଙ୍ଗୀ ଯୋଗ ହୋଇଥାଏ ତେବେ ସେହି ନିମିତ୍ତ ବା ଫଳକୁ ବୁଝାଉଥିବା ଶବ୍ଦର ସପ୍ତମୀ ବିଭକ୍ତି ହେଇଥାଏ। ଚର୍ମଣି ଦ୍ୱୀପିନମ୍ ହନ୍ତି। ଚର୍ମଣି ମାନେ ଚର୍ମ ପାଇଁ ଦ୍ୱୀପିନକୁ ହତ୍ୟା କରାଯାଏ। ଦ୍ୱୀପିନ କହିଲେ ପିଲେ ବାଘ। ତେବେ ଚମଡ଼ା ପାଇଁ ବାଘକୁ ହତ୍ୟା କରାଯାଏ। ତାହେଲେ ଚମଡ଼ାଟା ଏଠି ଆମର କ'ଣ ନିମିତ୍ତ, ଆମ ପାଇଁ ସେଟା ଗୋଟେ ଫଳ। ତେବେ ସେ ଫଳଟାର ସମ୍ବନ୍ଧ କାହା ସହିତ ରହିଛି? ଅଙ୍ଗାଙ୍ଗୀ ଭାବରେ ସମ୍ବନ୍ଧ ରହିଛି କାହା ସହିତ? ବାଘ ସହିତ ହିଁ ସମ୍ବନ୍ଧ ରହିଛି। ମାନେ ଏଠି ଯେଉଁ ଚର୍ମଟା ଆମେ ନେବା, କାହାର ଚର୍ମ ନେଉଛେ ନା ବାଘ। ତେବେ ସେ ଚମଡ଼ାର ବାଘ ସହିତ ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ ରହିଲା। ଆମେ ଯେଉଁ ଚାହୁଁଥିଲେ ଯେଉଁ ଫଳଟା, ତାର ସେଇ ଫଳଟା ଯାହାଠୁ ଆଣିବା ତା ସହିତ ତାର କ'ଣ ଅଙ୍ଗାଙ୍ଗୀ ଭାବ ଯଦି ସମ୍ବନ୍ଧ ଥିବ, ତେବେ ସେଇ ଫଳ ସ୍ଥାନରେ ଆମେ କ'ଣ କରିବା ନା ସପ୍ତମୀ ବିଭକ୍ତିର ପ୍ରୟୋଗ କରିବା। ତାକୁ ହିଁ କୁହାଯାଏ ନିମିତ୍ତାତ୍ କର୍ମଯୋଗେ ସପ୍ତମୀ। ସେମିତି ଦେଖ, ଦନ୍ତୟୋଃ ହନ୍ତି କୁଞ୍ଜରମ୍। କୁଞ୍ଜର କହିଲେ ପିଲେ ହାତୀ। ଦାନ୍ତ ପାଇଁ ଆମେ କାହାକୁ ହତ୍ୟା କରନ୍ତି ନା ହାତୀକୁ ହିଁ ହତ୍ୟା କରନ୍ତି। ତେବେ ହାତୀର ଦାନ୍ତ ସହିତ ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ ରହିଛି, କିନ୍ତୁ ଆମର ଫଳ ହେଉଛି କ'ଣ? ଆମର ଅଭିଷ୍ଟ କ'ଣ ନା ତାର ଦାନ୍ତଟା। ତେଣୁ ଦାନ୍ତ ଦୁଇଟି ପାଇଁ ଆମେ ହାତୀକୁ ହତ୍ୟା କରୁଛେ। ତେଣୁ ଦନ୍ତୟୋଃ ହନ୍ତି କୁଞ୍ଜରମ୍ ବୋଲି ହେଇଛି। କିନ୍ତୁ ଅନ୍ତିମ ଉଦାହରଣଟି ଦେଖ, ଏଠି କ'ଣ ହେଇଛି? ରାଜା ୟଶସେ ବ୍ୟାଘ୍ରମ ହନ୍ତି। ଏଠି ପିଲେ କ'ଣ କହୁଛି? ରାଜା ଯଶ ପାଇଁ ବାଘକୁ ମାରୁଛନ୍ତି। ତାହେଲେ ଯଶ ପାଇଁ ମାନେ ଏଠି କ'ଣ ଚତୁର୍ଥୀ ବିଭକ୍ତିକୁ ବୁଝେଇଲା। କାହିଁକି ନା ସେ କୀର୍ତ୍ତି ଅର୍ଜନ କରିବା ପାଇଁ ବାଘକୁ ମାରୁଛନ୍ତି। କିନ୍ତୁ କୀର୍ତ୍ତିଟା କ'ଣ ବାଘର ଗୋଟେ ଅଂଶ ବିଶେଷ କି ଶରୀରର? ନୁହେଁ। ତେଣୁ ଏଠି ଆମର ସପ୍ତମୀ ବିଭକ୍ତି ହୋଇନାହିଁ। ପୂର୍ବ ଦୁଇଟିରେ କାହିଁକି ହେଲା ଜାଣିପାରିଲ ନା ଯେଉଁ ଚର୍ମ ବା ଦାନ୍ତକୁ ଆମେ ଗ୍ରହଣ କରିବା ସେଗୁଡ଼ାକ ହେଉଛି କ'ଣ ନା ଗୋଟେ ପଶୁ ମାନେ ଗୋଟେ ଜୀବର ଶରୀରର ଅଂଶ ବିଶେଷ ସେଗୁଡ଼ାକ। ତେଣୁ ସେଥିପାଇଁ ଆମେ ତାକୁ ନିମିତ୍ତାତ୍ କର୍ମଯୋଗ ଆଧାରରେ ତାକୁ ଆମେ କ'ଣ କଲେ? ସପ୍ତମୀ ବିଭକ୍ତି ପ୍ରୟୋଗ କଲେ। ଠିକ୍ ଅଛି। ଚତୁର୍ଥ ନିୟମରେ ଆସିଲା ଅବଚ୍ଛେଦେ ସପ୍ତମୀ। ଅବଚ୍ଛେଦ ପିଲେ କ'ଣ ନା ଶରୀରର ଅଂଶ ବିଶେଷକୁ ଆମେ ଅବଚ୍ଛେଦ ବୋଲି କହିଥାନ୍ତି। ଯଦି ଶରୀରର ଅଂଶ ବିଶେଷକୁ ଗ୍ରହଣ କରିକି କିଛି କାର୍ଯ୍ୟ କରାଯାଇଥାଏ ତାହେଲେ ସେଠି ଆମେ ସପ୍ତମୀ ବିଭକ୍ତି କରିବା ବା ଅଧିକରଣ କାରକ ହେଇଛି ବୋଲି କହିବା। ଅର୍ଥାତ୍ ଯଦି ମୁଁ କହିବି ଯେ ଅନ୍ଧମ୍ କରେ ଧୃତ୍ୱା ନୟ, ତାର ଅର୍ଥ କ'ଣ? ଅନ୍ଧକୁ ମାନେ ଅନ୍ଧର ହାତକୁ ଧରିକି ନିଅ। ତାହେଲେ ଯଦି କହିଥାନ୍ତା ଅନ୍ଧକୁ ନିଅ, ତାହେଲେ କ'ଣ ହେଇଥାନ୍ତା ନା ଅନ୍ଧମ୍ ନୟ ହେଲା, ଅନ୍ଧକୁ ଧରିକି ନିଅ, ତାହେଲେ ଅନ୍ଧମ୍ ଧୃତ୍ୱା ନୟ। କିନ୍ତୁ ଯେତେବେଳେ ତାର ଗୋଟେ ଶରୀରର ଅଂଶ ବିଶେଷ କଥା ବୁଝେଇଦେଲା, ସେଠି ଆମେ କ'ଣ କଲେ? କରେ ଧୃତ୍ୱା, ମାନେ ସେଠି ସପ୍ତମୀ ବିଭକ୍ତିକୁ ନେଇ ଆସିଲେ। କାହିଁକି ନେଇ ଆସିଲେ ନା ଆମକୁ ନିୟମ କହୁଛି ଅବଚ୍ଛେଦେ ସପ୍ତମୀ, ଅର୍ଥାତ୍ ଶରୀରର ଯଦି ଅଂଶ ବିଶେଷକୁ ଧରିକି କିଛି କଥା କୁହାଯାଏ ତାହେଲେ ସେଠି ଆମେ କ'ଣ କରିବା ନା ସପ୍ତମୀ ବିଭକ୍ତିର ପ୍ରୟୋଗ କରିବା ବା ସେଇଠି ଅଧିକରଣ କାରକ ହେଇଛି ବୋଲି ଆମେ ଜାଣିବା। ଦ୍ୱିତୀୟ ଉଦାହରଣ କ'ଣ କହିଛି? କମପି ମସ୍ତକେ ମା ତାଡ଼ୟ, କାହାର ବି ମୁଣ୍ଡକୁ ମାର ନାହିଁ, ମୁଣ୍ଡରେ ବାଡ଼େଇବା ଅନୁଚିତ ବୋଲି ସେଇ ଅର୍ଥ କହୁଛି। ତାହେଲେ କାହାକୁ ମାର ନାହିଁ କହିଥିଲେ କମପି ମା ତାଡ଼ୟ ବୋଲି ହେଇପାରିଥାନ୍ତା, କିନ୍ତୁ ମୁଣ୍ଡ ତାର ଗୋଟେ ଅବୟବକୁ ବୁଝେଇଦେଲା, ମାନେ ତାର ଗୋଟେ ଶରୀରର ଗୋଟେ ଅଂଶକୁ ବୁଝେଇଦେଲା, ସେଥିପାଇଁ ଏଠି ମସ୍ତକେ ବୋଲି ହେଲା।
ଠିକ୍ ସେଭଳି ତାପରେ ଦେଇଛି ଛାତ୍ରಂ କର୍ଣ୍ଣେ ଧୃତ୍ୱା ଆନୟ, ଛାତ୍ରର କାନକୁ ଧରିକି ଆଣ। ତାହେଲେ ତାର କାନଟା ହେଉଛି କ'ଣ? ଛାତ୍ରର ଗୋଟେ ଅବୟବ, ସେଥିପାଇଁ କର୍ଣ୍ଣେ ଧୃତ୍ୱା ଆନୟ ବୋଲି ହେଇଛି। ଜାଣି ହେଲା? ତାହେଲେ ଯଦି ଶରୀରର ଅଂଶ ବିଶେଷକୁ ବୁଝାଉଥିବ, ତାହେଲେ ସେଠି ମଧ୍ୟ ଆମେ ଅବଚ୍ଛେଦ ସପ୍ତମୀ ହିସାବରେ ସପ୍ତମୀ ବିଭକ୍ତି କରିବା। ପଞ୍ଚମ ନିୟମଟି ଦେଖ ପିଲେ, ୟାର କିଛିଟା ଉଦାହରଣ ମଧ୍ୟ ଆମେ ଷଷ୍ଠୀ ବିଭକ୍ତିରେ ଆଲୋଚନା କରିବା ସମୟରେ ଦେଖିଥିଲେ, ତାର ପୂର୍ବ ଭିଡ଼ିଓ ମଧ୍ୟ ତୁମେ ଦେଖିପାରିବ। ଏଠି ସେ କହୁଛି ଯଦି ସ୍ୱାମୀ, ଈଶ୍ୱର, ଅଧିପତି, ସାକ୍ଷୀ, ପ୍ରତିଭୁ, ଦାୟାଦ ଏହିଭଳି ଯଦି ଶବ୍ଦମାନଙ୍କର ପ୍ରୟୋଗ ଥାଏ, ତାହେଲେ ସେଠି ଆମେ ଉଭୟ ଷଷ୍ଠୀ ଆଉ ସପ୍ତମୀ ଦୁଇଟା ଯାକ ଶବ୍ଦର ପ୍ରୟୋଗ କରିପାରିବା। ଯେମିତି ଦେଖ, ଗବାଂ ବା ଗୋସୁ ସ୍ୱାମୀ, ମାନେ ଗାଈମାନଙ୍କ ମଧ୍ୟରେ ସ୍ୱାମୀ, ତ ଗବାಂ ସ୍ୱାମୀ କହିପାରିବା, ଗୋସୁ ସ୍ୱାମୀ ମଧ୍ୟ କହିପାରିବା। ଅର୍ଥାତ୍ ଷଷ୍ଠୀ ଆଉ ସପ୍ତମୀ ଉଭୟ ଦୁଇଟି ଯାକ ଠିକ୍। ଠିକ୍ ସେହିପରି ନରମାନଙ୍କ ମଧ୍ୟରେ ଈଶ୍ୱର ଅଧିପତି, ତ ସେଠି ଆମେ କ'ଣ କହିପାରିବା? ନରାଣାଂ ଈଶ୍ୱର ଅଧିପତି ବା ନରେଶୁ ଈଶ୍ୱର, ନରେଶୁ ଈଶ୍ୱର ବୋଲି କହିପାରିବା, ନରାଣାଂ ଈଶ୍ୱର ମଧ୍ୟ ଠିକ୍ ହେଇପାରିବ। ସେଭଳି ଅନ୍ୟ ଜିନିଷଟା ଦେଖ, ବିବାଦସ୍ୟ ସାକ୍ଷୀ ବା ବିବାଦେ ସାକ୍ଷୀ, ବ୍ୟବହାରସ୍ୟ ପ୍ରତିଭୁ ବା ବ୍ୟବହାରେ ପ୍ରତିଭୁ, କୁଳସ୍ୟ ଦାୟାଦଃ ବା କୂଳେ ଦାୟାଦଃ। ତାହେଲେ ପର୍ଟିକୁଲାର କିଛିଟା ଶବ୍ଦ ରହିଛି, ସେଇ ଶବ୍ଦ ଯୋଗରେ ହିଁ ଆମେ କ'ଣ ଉଭୟ ଷଷ୍ଠୀ ଓ ସପ୍ତମୀ ବିଭକ୍ତିର ପ୍ରୟୋଗ କରିପାରିବା ବିକଳ୍ପରେ। କିନ୍ତୁ ଯଦି କହୁଛି ଯେ ସ୍ୱାମୀ, ଈଶ୍ୱର, ଅଧିପତି ଶବ୍ଦ ବ୍ୟତୀତ ଅନ୍ୟ କୌଣସି ଯଦି ଶବ୍ଦ, ସିଏ ବି ଯଦି ସ୍ୱାମୀ ଅର୍ଥକୁ ହିଁ ବୁଝାଉଥିବ, ଅନ୍ୟ କୌଣସି ଶବ୍ଦ ହେଇଥିଲେ ତାକୁ ଆମେ ସପ୍ତମୀ ବିଭକ୍ତି ହେବ ସେଠି ନାହିଁ। ହେଲା, ମାନେ ସେଠି ଷଷ୍ଠୀ ବିଭକ୍ତି କରିପାରିବା, କିନ୍ତୁ ସେଠି ସପ୍ତମୀ ବିଭକ୍ତି କରିପାରିବା ନାହିଁ। ଯେମିତି କହିଲା ନରାଣାମ ଈଶ, ତେବେ ନର ଶବ୍ଦଟା କ'ଣ ଏଠି ସ୍ୱାମୀ ଅର୍ଥକୁ ବୁଝାଉଥିଲେ ମଧ୍ୟ ଏଠି ସ୍ୱାମୀ ନୁହେଁ କି ଈଶ୍ୱର ନୁହେଁ, ସେଥିପାଇଁ ତାକୁ ଆମେ ଏଠି କ'ଣ ନରାଣାମ ବୋଲି ଷଷ୍ଠୀ ବିଭକ୍ତିର ହିଁ ପ୍ରୟୋଗ ହେଇକି ହେଲା, ନରେଶୁ ସେଠି ହେବ ନାହିଁ। ତେବେ ଏଇଟା ଗୋଟେ ବିଶିଷ୍ଟ ଉଦାହରଣ, ତେଣୁ ଆକୁ ଟିକେ ଧ୍ୟାନ ଦେବା ଉଚିତ। 6 ନମ୍ବର ସୂତ୍ର ପିଲେ, ଅତି ସୁନ୍ଦର ଉଦାହରଣଟି ରହିଛି। ଯିଏ ଯେଉଁ କାର୍ଯ୍ୟରେ ଦକ୍ଷ, କୁଶଳ, ପ୍ରବୀଣ, ପଟୁ, ସେହି ବ୍ୟକ୍ତି ସ୍ଥାନର ସେଇ କାର୍ଯ୍ୟରେ ଆମେ ସପ୍ତମୀ ବିଭକ୍ତିର ପ୍ରୟୋଗ କରିବା। ଦେଖ ଉଦାହରଣ, ଶ୍ରୀକୃଷ୍ଣ ବଂଶୀବାଦନେ ଦକ୍ଷ, ଅର୍ଥାତ୍ ଶ୍ରୀକୃଷ୍ଣ ବଂଶୀବାଦନରେ କୁଶଳ ବା ଦକ୍ଷ ଅଟନ୍ତି। ତ ବଂଶୀବାଦନରେ ଦକ୍ଷ, ସେଥିପାଇଁ ବଂଶୀବାଦନେ ବୋଲି ହେଲା। ସେହିପରି ମାତା ପାଚନେ ନିପୁଣା, ମା ରନ୍ଧନ କାର୍ଯ୍ୟରେ ନିପୁଣ ଅଟନ୍ତି, ତେଣୁ ରନ୍ଧନେ, ରନ୍ଧନ କାର୍ଯ୍ୟରେ ମାନେ ପାଚନେ। ଶ୍ରମିକ କାର୍ଯ୍ୟେ ବ୍ୟାପୃତଃ, ଅର୍ଥାତ୍ ଶ୍ରମିକଟି କାର୍ଯ୍ୟରେ ସଂଲଗ୍ନ ହେଇଯାଇଛି, ମାନେ ତତ୍ପର ହେଇକି ରହିଛି, ତ ସେଇ ଅର୍ଥକୁ ବୁଝାଉଥିବାର କାର୍ଯ୍ୟରେ, ତେଣୁ କାର୍ଯ୍ୟେ ଅର୍ଥକୁ ବୁଝେଇଲା। ଅନୁରାଧା ଧାବନେ ପଟୁହୁ, ଅନୁରାଧା ଧାଇଁବାରେ ପଟୁ, ଧାଇଁବାରେ ସେ ଦକ୍ଷ ବା କୁଶଳ। ତେଣୁ ଯିଏ ଯେଉଁ କାର୍ଯ୍ୟରେ ଦକ୍ଷ ବା କୁଶଳ, ତାର ସେଇ କାର୍ଯ୍ୟ ସ୍ଥାନରେ ହିଁ ଆମେ ସପ୍ତମୀ ବିଭକ୍ତିର ପ୍ରୟୋଗ କରିବା। ବର୍ତ୍ତମାନ କିଛିଟା ଆମେ ସ୍ୱତନ୍ତ୍ର ଉଦାହରଣକୁ ଦେଖିବା, ଯେଉଁ ଶବ୍ଦ ଗୁଡ଼ିକ ଲାଗିଥିଲେ ଆମେ ସେଠାରେ ନିତ୍ୟ ସପ୍ତମୀ ବିଭକ୍ତିର ହିଁ ପ୍ରୟୋଗ କରିବା, ତେଣୁ ତାକୁ ଆମେ ପିଲେ ମନେ ରଖିବା ନିହାତି ଦରକାର। ଯେମିତିକି ଏଠି ଦେଇଛି ଦେଖ, ମନୁଷ୍ୟ ମନୁଷ୍ୟ ବିଶ୍ୱସ୍ୟେତ, ଅର୍ଥାତ୍ ବିଶ୍ୱାସ ଶବ୍ଦର ପ୍ରୟୋଗ ହେଇଥିବାରୁ ମନୁଷ୍ୟ, ତାର ଓଡ଼ିଆର ଅର୍ଥଟାକୁ ପ୍ରଥମେ ବୁଝିନିଅ, ବିଷୟ ବୁଝିବାକୁ ସହଜ ହେବ। ମନୁଷ୍ୟ ମନୁଷ୍ୟ ବିଶ୍ୱସେତ ମାନେ ମନୁଷ୍ୟ ମନୁଷ୍ୟ ଠାରେ ବିଶ୍ୱାସ କରେ। ତ ଯେମିତି ଆମେ ଜାଣିଛେ ଯେ ରେ ଠାରେ ମାନଙ୍କ ଠାରେ ଲାଗିଲେ ସପ୍ତମୀ ବିଭକ୍ତି ହୁଏ, ତେଣୁ ମନୁଷ୍ୟର ମନୁଷ୍ୟ ଠାରେ ବିଶ୍ୱାସ, ତେଣୁ ରେ ଠାରେ ଅର୍ଥକୁ ବୁଝୁ, ତେଣୁ ସେଥିପାଇଁ ବି ଆମେ ସପ୍ତମୀ କରିପାରିବା। କିମ୍ବା ଆମେ ମନେ ରଖିବାକୁ ପଡ଼ିବ ଯେ ବିଶ୍ୱାସ, ସ୍ନେହ, ଅନୁରକ୍ତି, ବିରକ୍ତି, ଭକ୍ତି, ଅଭିଳାଷ, ଏହିସବୁ ବିଶିଷ୍ଟ ଅର୍ଥ ଯେଉଁ ଅର୍ଥ ଗୁଡ଼ିକ ରହିଲେ ସେମାନଙ୍କର ଯଦି ପ୍ରୟୋଗ ଥାଏ, ତାହେଲେ ସେଠି ମଧ୍ୟ ଆମେ ସପ୍ତମୀ ବିଭକ୍ତି କରିବା। ବୁଝିହେଲା? ତାକୁ ଏଇ ଯେତିକ ଉଦାହରଣ ପିଲେ ଦେଇଛି, ଆକୁ ନିହାତି ମନେ ରଖିବା ଦରକାର। ଦେଖ, ଆଉଥରେ ମୁଁ କହିଦେଉଛି, ମାତା ପୁତ୍ରେ ସ୍ନିହ୍ୟତି, ମା ପୁଅଠାରେ ସ୍ନେହ କରୁଛନ୍ତି, ତ ସ୍ନେହି ଧାତୁ ଲାଗିଥିବାରୁ ଏଠି କ'ଣ ହେଲା? ପୁତ୍ରେ ହେଲା। ସେମିତି ଗୁରଉ ଶିଷ୍ୟାଃ ଅନୁରକ୍ତାଃ, ଅନୁରକ୍ତ ଲାଗିଛି, ସେଥିପାଇଁ ଗୁରଉ ଗୁରୁଙ୍କ ଠାରେ। ପିତା ମୟି ବିରକ୍ତଃ ଜାତଃ, ତ ମୟି ଲାଗିଛି, ତ ସେଠି ମୟି ଏଠି ସପ୍ତମୀ ହେଇଛି କାହିଁକି ନା ବିରକ୍ତ, ବିରକ୍ତି ଶବ୍ଦର ପ୍ରୟୋଗ ଥିଲେ ମଧ୍ୟ ସେ କହିଥିଲେ। ଅହಂ ଶିକ୍ଷକେ ଭକ୍ତିಂ କରୋମି, ତାହେଲେ ଭକ୍ତି ଲାଗିଥିଲେ ମଧ୍ୟ ସପ୍ତମୀ ହେବ। ବାୟୁଯାନସ୍ୟ ଆରୋହଣେ ତସ୍ୟ ଅଭିଳାଷ, ତ ଅଭିଳାଷ ଶବ୍ଦର ପ୍ରୟୋଗ ହେଇଥିବାରୁ ଏଠି ଆରୋହଣେ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଲା। ତାପରେ ପିଲେ ଅନ୍ତିମ ସୂତ୍ରରେ ଦେଖାଉଛି ଯେ ଯଦି ସମ୍ଭାବ୍ୟତେ, ୟୁଜ୍ୟତେ, ଉପପଦ୍ୟତେ ଏଇସବୁ ଯୋଗ ଯଦି ଏଇସବୁ ପଦମାନଙ୍କର ଯଦି ପ୍ରୟୋଗ ଥାଏ, ତାହେଲେ ସେଠି ମଧ୍ୟ ଆମେ ସପ୍ତମୀ ବିଭକ୍ତି କରିବା।
ଯେମିତି କହିଲା, ଏତତ୍ କଥମ ମୟି ସମ୍ଭାବ୍ୟତେ, ଏହା କେମିତି ମୋ ଠାରେ ସମ୍ଭବ? ବୁଝୁଛି ନା ନାହିଁ? ତ ମୋ ଠାରେ ଏଇଟା କିପରି ସମ୍ଭବ? ତେଣୁ ମୋ ଠାରେ ଲାଗିଛି ବୋଲି ବି ଆମେ ସପ୍ତମୀ କରିପାରିବା, କିନ୍ତୁ ସମ୍ଭାବ୍ୟତେ ଅର୍ଥ ଲାଗିଥିବାରୁ ଏଠି ସପ୍ତମୀ ବିଭକ୍ତି ହେଇଥାଏ। ତେଣୁ ଯେତେବେଳେ ଆମ କାରକ ବିଭକ୍ତିରୁ ଯେତେବେଳେ ପ୍ରଶ୍ନ ଆସେ ସକାରଣ ବିଭକ୍ତି, ଆମକୁ ଏଇ ଜିନିଷଟିକୁ ମନେ ରଖିବାକୁ ପଡ଼ିବ। କେଉଁ କାରଣ ଯୋଗୁଁ ଏଠି ସପ୍ତମୀ ହେଲା ନା ସମ୍ଭାବ୍ୟତେ ପଦର ପ୍ରୟୋଗ ହୋଇଥିବାରୁ ଏଠି ସପ୍ତମୀ ବିଭକ୍ତି ହେଇଛି ମୟି। ଠିକ୍ ଅଛି। ସେମିତି ୟୁଜ୍ୟତେ, ୟୁଜ୍ ଧାତୁର ପ୍ରୟୋଗ ହେଇଛି ବା ୟୁଜ୍ୟତେ ପଦର ପ୍ରୟୋଗ ହେଇଛି, ସେଥିପାଇଁ ଆମର କ'ଣ କଲେ ରାମେ। ଏତତ୍ ତ୍ୱୟି ନ ଉପପଦ୍ୟତେ, ତୁମ ଠାରେ। ତେଣୁ ଉପପଦ୍ୟତେ, ସମ୍ଭାବ୍ୟତେ, ୟୁଜ୍ୟତେ ପଦର ପ୍ରୟୋଗ ଥିଲେ ଆମେ କ'ଣ କରିବା ନା ସପ୍ତମୀ ବିଭକ୍ତିର ପ୍ରୟୋଗ କରିବା। ତ ପିଲେ, ଥିଲା କିଛିଟା ନିୟମ। ତ ତା ପାଇଁ ଏଠି ଦେଖ, ସାଧାରଣ ଭାବରେ ପୁଣି ଆଉଥରେ ସମ୍ପୂର୍ଣ୍ଣ ସୂତ୍ର ଗୁଡ଼ିକ ଆଲୋଚନା ଏଠି କରିଦେଇଛି ଯେ କ'ଣ କ'ଣ ଥିଲେ ଆମେ କେଉଁ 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 ସ୍ଥାନରେ ଆମେ ସପ୍ତମୀ ବିଭକ୍ତିର ପ୍ରୟୋଗ କରିପାରିବା ବା ତାକୁ ଅଧିକରଣ କାରକ କାହିଁକି କହିବା, ତୁମେ ଜାଣିପାରିଲ। ଆଧାରର ତିନୋଟି ଭେଦକୁ ମଧ୍ୟ ଜାଣିଲ। କିଛିଟା ସ୍ୱତନ୍ତ୍ର ଉଦାହରଣକୁ ମଧ୍ୟ ଆମେ ଦେଖିଲେ ଯେ ସେଇ ଶବ୍ଦ ଯୋଗରେ ହିଁ ଆମେ କିପରି ସପ୍ତମୀ ବିଭକ୍ତିର ପ୍ରୟୋଗ କରିପାରିବା। ତେବେ ଆଶା କରୁଛି ତୁମକୁ ବିଷୟ ନିହାତି ବୁଝା ପଡ଼ିଥିବ। ଯଦି କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଆଜି ଆମର କାରକ ପ୍ରକରଣ ସମାପ୍ତ ହେଲା। ଆଗାମୀ ଭିଡ଼ିଓରେ ଆମେ ଆହୁରି କିଛି ନୂଆ ନୂଆ ବିଷୟକୁ ଆଲୋଚନା କରିବା। ନବମ ଦଶମ ଶ୍ରେଣୀର ସମସ୍ତ ସଂସ୍କୃତ ବିଷୟ ଗୁଡ଼ିକୁ ମଧ୍ୟ ମୋ ଚ୍ୟାନେଲରେ ନିହାତି ଅପଲୋଡ଼ କରିବି। ସେଥିପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିହାତି ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। Keep watching, keep sharing. ଧନ୍ୟବାଦ।